ମେମ୍ବର ମାନଙ୍କୁ, ବିଏଲ୍ଏଫ ମାନଙ୍କୁ 2500 ଟଙ୍କା ଦିଆଯାଉଥିଲା। ଆମେ ଯୋଉ ସ୍କୁଟି ଆଣିଛୁ, 2000 ଟଙ୍କା ସୁଝୁଥିଲୁ। ଆମେ ଆଉ କିସ୍ତି ସୁଝି ପାରିବୁନୁ। କଣ ପାଇଁ ନା ଆମର ଡାଇରେକ୍ଟ ଆକାଉଣ୍ଟକୁ ସେ ପଇସାଟା ଯାଉଥିଲା, ଆମର ଆକାଉଣ୍ଟରୁ ସ୍କୁଟି ପଇସା ସେ କଟି ଯାଉଥିଲା। ମ୍ୟାଡାମ, ଆମକୁ ଯୋଉ ଲୋକ ଭାବୁଛନ୍ତି ହେଇଠି ଏ ଦିଦି ପାଖକୁ ଗଲେ ଏ ଦିଦି ଆମର ଲୋନଟା କରିଦବ। ଏବେ ଆମେ ଯୋଉ କାମଟା କରିପାରୁନୁ, ବ୍ୟାଙ୍କକୁ ଆଜି ଆମେ ଯାଇପାରୁନୁ। ଆମ ଦ୍ୱାରା ସେମାନେ ସମ୍ମାନଟା ଯୋଉ ପାଉଥିଲୁ, ଆମେ ଆଉ ବର୍ତ୍ତମାନ ଏବେ ସମ୍ମାନ ପାଇବୁନୁ। ଲୋକ ହସା ହେବେ। ଦାଣ୍ଡକୁ ବାହାରିଲେ, ଏ ଆଗରେ ବାହାରି ପଡୁଥିଲା ଏସ୍ଏଚଜି ଦିଦି, ଏବେ ଆଉ ଏସ୍ଏଚଜି ଦିଦି ନାହିଁ, ଏବେ ବାହାରି ପଡିଲା ଧିରିର କଣ ବୋଲି ଆମକୁ ଆଉ ସମ୍ମାନ ଇଜ୍ଜତ ଆଉ ଆମର ସେଠି କିଛି ରହିବନି। ଇଜ୍ଜତ ବୋଲି କହିକି ଆମର ଆଉ ବର୍ତ୍ତମାନ ଏବେ ଆଉ କିଛି ରହିବନି ମ୍ୟାଡାମ। ନା, ମହିଳା ସଶକ୍ତିକରଣ କଣ ହବ? ଆମେ ଯାହା ଥିଲୁ, ଆହୁରି ଆମକୁ ଡୋମିନେଟ ଲୋକମାନେ କରିବେ। ଯାହା ଆମେ 100 ହାତ ଦୂରକୁ ଯାଇଥିଲୁ ମ୍ୟାଡାମ, ବର୍ତ୍ତମାନ ଆମକୁ ରିଷ୍ଟ୍ରକ୍ଚର ଯୋଉ ଆସିଲା, 100 ହାତ ଦୂରକୁ ପଛକୁ ଆମେ ପଳଉଛୁ ବର୍ତ୍ତମାନ ମ୍ୟାଡାମ।
ଇସି ରିଷ୍ଟ୍ରକ୍ଚରିଂ ଯୋଉ ଆମର ସେତେବେଳେ ତ ସରକାର କହୁଥିଲେ, ଏବେ ଆମର ଯୋଉ 22 ତାରିଖ ଯୋଉ ଲେଟରଟା ଆସିଛି, 8 ତାରିଖ ଯୋଉ ଲେଟରଟା ଆସିଛି, ସେଥିରେ ସେ ଦେଇ ଦେଇଛନ୍ତି ଯେ ଆମର ରିଷ୍ଟ୍ରକ୍ଚର ମାନେ ଇସି ମାନଙ୍କୁ କାଢ଼ାଯାଉ ବୋଲି। କିନ୍ତୁ ଆମର ଗୋଟିଏ ଏବେ ମା ମାନେ ଯୋଉ ଉପସ୍ଥିତ ଜାଗାରେ ଅଛନ୍ତି, ରାଜରାସ୍ତାରେ ବସିଛନ୍ତି, ତାଙ୍କର ଗୋଟିଏ ଦାବି, ରିଷ୍ଟ୍ରକ୍ଚର ଯୋଉ ଲେଟରଟା ଦେଇଛନ୍ତି, ସେ ଲେଟରଟାକୁ ସେ ପ୍ରତ୍ୟାହାର କରନ୍ତୁ। ଆଗେ ସେ ଲେଟରକୁ ପ୍ରତ୍ୟାହାର କରନ୍ତୁ। ଆମର ଅସୁବିଧା ହେଇକି ଯେ ଦୀର୍ଘ ଆଜି 10-15 ବର୍ଷ ହେଲା ଧରନ୍ତୁ ଆମ ଇସି ମା ମାନେ ରହିଲେଣି, କାର୍ଯ୍ୟରତ ଥିବାବେଳେ ଗୋଟେ ଟଙ୍କା ବିନା ସ୍ୱାର୍ଥରେ କାମ କରୁଥିଲେ। କିନ୍ତୁ ଆଜି 2 ବର୍ଷ ହେଲା ମାନେ ସେମାନେ 1000 ଟଙ୍କା ମୂଲ୍ୟ, ଯେଟାକି ପାରିଶ୍ରମିକ, ଯିବା ଆସିବା ଯାତାୟାତ ଖର୍ଚ୍ଚ ପାଇବା ପରେ ଆଜି ସରକାର ଏଇଭଳି ପରିସ୍ଥିତି କରିଛନ୍ତି। ଦୀର୍ଘ 6 ମାସ, ଆଜି 6 ମାସ ହେଲା ଆମ ଯେଟା ବିଜେପି ସରକାର ଆସିଲା ପାଖରୁ ଏଇଭଳି ଆମ ପ୍ରତି ଯେଉଁ ଅନ୍ୟାୟ ଚାଲିଛି, 6 ମାସ ହେଲା ପ୍ରାୟ ଆମ ଇସି ମା ମାନେ ଚାରିଥର ରାଜରାସ୍ତାରେ ବସିଲେଣି ଯେ ଆମକୁ କେମିତି ରଖାଯାଉ। ବରଂ ଆମ ପଇସା ଦଉଛନ୍ତି, ପଇସା ଆମ ପାଇଁ ବଡ କଥା ନୁହେଁ, ଆମର ସମ୍ମାନ ଏବଂ ସ୍ୱାଭିମାନର କଥା ଏଟା। ସେଇଥିପାଇଁ ଆମ ମା ମାନେ ଆଜି ଯୋଉ ରାଜରାସ୍ତାରେ ବସିଛନ୍ତି, ଏଇଟା ଆଜି ନୁହେଁ, ଏ ଯେତେ ପର୍ଯ୍ୟନ୍ତ ସରକାର ଆମ ଦାବିକୁ ନ ପୂରଣ କରିଛନ୍ତି, ଆମ ମା ମାନେ ଏମିତି ବସିଥିବେ, ଭୋକ ଶୋଷରେ ବସିଥିବେ, ଜୀବନ ଥିବା ପର୍ଯ୍ୟନ୍ତ ଏଠି ବସିଥିବେ। ନାଇଁ, ଆମର ସେମିତି କିଛି ଅସୁବିଧା ନୁହେଁ, କିନ୍ତୁ ସରକାର, ସେଇ ସରକାର ଆଜି 2 ବର୍ଷ ମାନେ 5 ବର୍ଷ 15 ବର୍ଷ ଆଗରୁ ସେଇ ଗୋଟିଏ କଥା ଥିଲା ଯେ 2 ବର୍ଷ ରିଷ୍ଟ୍ରକ୍ଚରିଂ। କିନ୍ତୁ ଆମେ ସରକାରକୁ ବି କେବେ କହିନଥିଲେ ଯେ ଆମକୁ 10 ବର୍ଷ ରଖାଯାଉ। କିନ୍ତୁ ଆଜି ଆମକୁ ଯୋଉ କାଢାଯାଉଛି, ଯଦି ଆମକୁ ବଦନାମ କରିକି ଆମକୁ ଗୋଟେ ଆମର ସମ୍ମାନ ବା ଆମ ମାନ ସମ୍ମାନ କ୍ଷୁଣ୍ଣ ହେଇକି ଆମେ ଆଜି ବିଦ୍ୟା ଇଏ ହେଇକି ଆସୁଛେ ଘର ପାଖରୁ। ନାଇଁ, ଗାଡି ସିଏ ତ ଗୋଟେ ବି ମାନେ ପାର୍ଟ ଅଛି, ଯେଟା କି ଆମର ମିଶନ ଶକ୍ତି ମା ମାନେ ଗାଡି ଦେଇଥିଲେ, ଗାଡି ନେଇଥିଲେ, କିନ୍ତୁ ସେମାନେ ଏତେ ପର୍ଯ୍ୟନ୍ତ ଲୋନ ପଇସା ଆଜି 6 ମାସ 7 ମାସ ହେଲା ମାନଙ୍କର ପଇସା ବି ସେମାନଙ୍କର ମିଳୁନାହିଁ। ସେ ଗାଡି ପଇସା ବି ସେମାନେ ସୁଝି ପାରୁନାହାନ୍ତି, ଦେଇ ପାରୁନାହାନ୍ତି। ସେ ପାଇଁ ବି ଘର ପାଖରୁ ସେମାନେ ବହୁତ ନିନ୍ଦା ଅପବାଦ, ସ୍ୱାମୀ ପାଖରୁ ନିର୍ଯାତନା ବି ସହୁଛନ୍ତି, କାହିଁକି ନା ପଇସା ସେମାନେ ଆଣିବେ କାଢୁ ଦେବେ। ସେତେବେଳେ ସରକାର କହିଥିଲେ ଯେ ତୁମେ ମାକୁ ସମ୍ମାନ, ଗାଁକୁ କାମ ଏବଂ ମା ମାନେ ସ୍କୁଟି ନେଇକି ଯାଅ, ସେମାନେ କେମିତି ଆଉ ଟିକେ ଇଏ ହେବେ। ଆଉ କିନ୍ତୁ ଆଜି ସେ ନେଇ ଯାଇଥିଲେ, ଏଇ ମା ମାନଙ୍କର ସେଇ ଆଶା ଥିଲା ଯେ ଯାଉ ସରକାର ଆମକୁ ସ୍କୁଟିଟା ଦଉଛନ୍ତି, ଆମେ କିଛି ଗୋଟେ କାମରୁ 10ଟା କାମ କରିପାରିବା ବା ଦି ପଇସାରୁ ଦି ପଇସା ଇନକମ କରିପାରିବା। କିନ୍ତୁ ଆଜି ସେମାନଙ୍କ ପାଖରେ ଅର୍ଥ ବି ନାହିଁ।
ସମସ୍ୟା ମାନେ ଯେ କି ଏଇଟା ଗୋଟେ କେନ୍ଦ୍ରୀୟ ସ୍କିମ୍ ଥିଲା, ମହିଳାମାନଙ୍କୁ ସଶକ୍ତିକରଣ କରିବା, ତାଙ୍କର ସାମାଜିକ, ଆର୍ଥିକ ଓ ରାଜନୈତିକ କ୍ଷେତ୍ରରେ ଚିରସ୍ଥାୟୀ ବିକାଶ ଘଟିବା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେଥିପାଇଁ ପବିତ୍ର ଉତ୍କଳ ଦିବସରେ 2001 ମସିହାରେ ମିଶନ ଶକ୍ତି ଆରମ୍ଭ ହୋଇଥିଲା। ତାପରେ ଆଙ୍କୁ ଇସି ଗଠନ କରାଗଲା, 2011 ମସିହାରେ କରାଗଲା। ତ ସେମାନେ କ'ଣ, ସେମାନଙ୍କର ଭୂମିକା ଥିଲା ଯେ କୌଣସି କାମକୁ ଅର୍ଥ ବ୍ୟାଙ୍କ ମାଧ୍ୟମରେ ଆଣିକି ତାଙ୍କୁ ତଦାରଖ କରିବା ଏବଂ ଟଙ୍କା ପ୍ରଦାନ କରିବା ତାଙ୍କର ଉଦ୍ଦେଶ୍ୟ ଥିଲା। ତ ଆଜି ଯେଉଁ ରିଷ୍ଟ୍ରକ୍ଚରିଂ ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ଯାହାକି ତାକୁ 2 ବର୍ଷ ଗାଇଡଲାଇନ ଥିଲା, ଆମେ ମାନୁଛୁ, ନିର୍ଦ୍ଦେଶାବଳୀ ଯେଉଁ ଦେଉଥିଲେ ସେଟା ଠିକ୍ ଥିଲା। କିନ୍ତୁ ଦୀର୍ଘ ଦିନ ଧରି ସେ ନିର୍ଦ୍ଦେଶାବଳୀକୁ ଅବମାନନା କରି ଯେଉଁ ତାକୁ ସ୍ଥାୟୀ ଭାବରେ କାମ କରି ତାଙ୍କର ଗୋଟେ ଆଶା ରହିଛି, ଯୋଉ ଗାଁର ଯୋଉ 10 ଜଣଙ୍କ ଭିତରେ ଯୋଉ ନିର୍ଦ୍ଦେଶାବଳୀ ଥିଲା, ସିଲେକ୍ସନ କରି ପ୍ରେସିଡେଣ୍ଟ ସେକ୍ରେଟାରୀ ଚୟନ କରିବେ, ସେ ଗ୍ରୁପ ଗଠନ କରିବେ, ତାଙ୍କର ମୁଖ୍ୟ ପରିଚାଳିକା ଥିଲେ ସେ ମୁଖ୍ୟ ପ୍ରେସିଡେଣ୍ଟ ସେକ୍ରେଟାରୀ ଏବଂ ତାଙ୍କ 40ଟା ଗ୍ରୁପ ମଧ୍ୟରୁ ଇସି ସଭ୍ୟ ନିର୍ବାଚିତ କରାଯାଇଥିଲା। ତାଙ୍କୁ ଗୋଟେ ତାଙ୍କ ସବୁ ଭରସା ଥିଲା। କିନ୍ତୁ ହଁ, ଅସୁବିଧା ପରା ସେଇ ଯୋଉ ଟଙ୍କା ଅର୍ଥ ସବୁ ଆଣିକି ବିନିଯୋଗ କରାହେଇଛି, କୋଟି କୋଟି ଟଙ୍କା ବ୍ୟାଙ୍କରୁ ଅଣାଯାଇଛି, ତାକୁ ଯୋଉ ଠିକ ୟୁଟିଲାଇଜେସନ ହଉଛି କି ନାହିଁ, ଏମାନଙ୍କର ଦାୟିତ୍ୱ ଥିଲା ଯେ ତାକୁ ତଦାରଖ କରିବାର। ତ ଯଦି ଏମାନଙ୍କୁ ଚେଞ୍ଜ କରିଯାଏ, ଲୋକ ମତେ ଆଶା କରାଯାଉଛୁ ସେ ଅର୍ଥ ବି ବ୍ୟାଙ୍କ ଫେରସ୍ତ ପାଇବାର କୌଣସି ସମ୍ଭାବନା ଦେଖାଯାଉ ନାହିଁ। ଦ୍ୱିତୀୟ କଥା ହଉଛି, ଯୋଉମାନେ ପେଟ ପାଟଣା ପାଇଁ ଯାହା ବି କିଛି ଗୋଟେ ଭତ୍ତା ଟାଇପର ହଉ, ଇନସେଣ୍ଟିଭ ଟାଇପର ଦିଆ ଯାହା ଦିଆଯାଇଥିଲା, ସେଠି ତାଙ୍କର ଆତ୍ମସ୍ୱାଭିମାନର ବାଧା ସୃଷ୍ଟି କରିବା ସହିତ ତାଙ୍କୁ ଗାଁରେ ଯୋଉ ସମ୍ମାନ ଟିକେ ମିଳୁଥିଲା, ତାକୁ ଉପରେ ବାଧା ସୃଷ୍ଟି ହେବ। ଏବଂ ଯୋଉ ପରିମାଣର ସଂଖ୍ୟକ ଥିଲେ, ଯୋଉ ସଂଖ୍ୟା ପରିମାଣ ସାରା ଭାରତ ଓଡ଼ିଶାକୁ ଯୋଉ ମିଶନ ଶକ୍ତି ମାଧ୍ୟମରେ ଯୋଉ ବ୍ୟାଙ୍କ ମଧ୍ୟ ଚାଲିଛି, ଏମାନଙ୍କର ତଦାରଖ, ଟଙ୍କା ଲେଣଦେଣ ମାନେ ନିଖୁଣ ଭାବରେ ସୁଢଳ ଭାବରେ ଚାଲୁଥିଲା ବେଳେ ସରକାର ହସ୍ତକ୍ଷେପ କରି ଆକୁ ବାଧା ସୃଷ୍ଟି କରିବାରେ ମୁଖ୍ୟ ଦାୟୀ ହୋଇ ରହିଛନ୍ତି। ତେଣୁ ଆକୁ ବନ୍ଦ କରାଯାଉ। ରିଷ୍ଟ୍ରକ୍ଚର ଯୋଉ ଚିଠି କରିଛନ୍ତି 8 ତାରିଖରେ, 22 ତାରିଖରେ ବହିଷ୍କାର ପାଇଁ କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଯଦି ପ୍ରତ୍ୟାହାର ନ କରାଯାଏ, ମୁଁ ଏଆଇଟିୟୁସିର ରାଜ୍ୟ ପରିଷଦ ହିସାବରେ କହୁଛି, ଇଏ ଭୁବନେଶ୍ୱରକୁ ସମସ୍ତ ଟ୍ରେନ୍।
ଏଆଇଟିସି ଅଧୀନରେ ଥିବା ସମସ୍ତ ଟ୍ରେଡ୍ ୟୁନିୟନ ଭୁବନେଶ୍ୱରଟାକୁ ପୁରାକୁ ଆମେ ରାଜରାସ୍ତାରେ ହଉ, ସବୁ ସମସ୍ତ ଜାଗାରେ ଆମେ ପ୍ରତିବାଦ ସଭାରେ ବସିବୁ, ପ୍ରତିବାଦ କରି ଆମେ ରାଜରାସ୍ତାରେ ବସିବୁ।
ଆମେ ଏବେ ଲୋନ୍ ଆଣୁଛୁ ମ୍ୟାଡ଼ାମ, 10 ମାସରେ ସୁଝିବା ପାଇଁ ଠିକ କରୁଛୁ। ହେଲେ ଆମେ ଲୋନ୍ ସୁଝିବୁ କେମିତି? 5 ଲକ୍ଷ 10 ଲକ୍ଷ ଲୋନ୍ ବି ଆଣିଥାଉଛୁ, ସ୍କୁଟି ଲୋନ୍ ବି ଆମର ମା ମାନେ ଆଣିଛନ୍ତି। ସେମାନେ ଏବେ ଆମକୁ ଯଦି ବାହାର କରିବେ, ଆମ ବିଶ୍ୱାସରେ ସେମାନେ ଦେଇଛନ୍ତି, ଲୋନ୍ ଯଦି ଆମେ ସୁଝି ପାରିବୁ କେମିତି ମ୍ୟାଡ଼ାମ? ସେମାନଙ୍କୁ ଗ୍ରୁପ ଆମର ବଦନାମ ହେଇଯିବ, ଆମକୁ ବି କିଏ ବିଶ୍ୱାସ ଆଉ କରିବେନି। ତାହେଲେ କେତେ ଗରିବ ମାନଙ୍କର ଉନ୍ନତି ହଉଛି ମ୍ୟାଡ଼ାମ ତାହିଁରେ। ଏ ଯୋଗୁଁ ଇସି କମିଟି ଆମେ 1.5 ବର୍ଷ ହେଲା ରହିଲୁଣି, ତାପରେ 20 ବର୍ଷ ହେଲା ଆମେ ଗ୍ରୁପ ଗଠନ କରୁଛୁ ମ୍ୟାଡ଼ାମ। ଆଜ୍ଞା, ନୂଆ ଗଠନ ଆମର ଇସି କମିଟି ରହିବାକୁ ପଡ଼ିବ। ନୂଆ ଗଠନ ହେଲେ ତ ଆଜ୍ଞା ଆମକୁ ତ ଆଉ କିଏ ପଚାରିବେ ନା, ଆମର ବଦନାମ ହେଇଯିବ। ଗ୍ରୁପରେ ବି କିଏ ବିଶ୍ୱାସ ରଖିବେନି, ଆମକୁ କିଏ ମାନିବେନି। ସେଥିପାଇଁ ଆମର ଗ୍ରୁପ ରହିବାକୁ ବାଧ୍ୟ, ଆମର ଇସି ମେମ୍ବର ରହିବା ପାଇଁ ବାଧ୍ୟ। ଆଉ ଆମେ ଲୋନ୍ ସୁଝିବୁ କେମିତି? ବିଶ୍ୱାସରେ ଆଜି 10 ଲକ୍ଷ 5 ଲକ୍ଷ ଆଣୁଛୁ, ଏବେ ବି ବର୍ତ୍ତମାନ 5 ଲକ୍ଷ ଆଣୁଛୁ ମ୍ୟାଡ଼ାମ, ଲକ୍ଷେ ଟଙ୍କା ସୁଝୁଛୁ, ଆଉ 4 ଲକ୍ଷ ଲୋନ୍ ଅଛି ଆମର। ହେଲେ ବିଶ୍ୱାସରେ ସବୁ ଆମେ ରଖିଲେ ତ ଆମ ବିଶ୍ୱାସରେ ସବୁ ଦେବେ, ଦିଆ ନିଆ ଚାଲିବ ଆମର। ସେ ଗୋଟେ ରଖା ହଉଛି ମ୍ୟାଡ଼ାମ।
ଆମର ସରକାର ଯୋଉ କି ଏବେ ଋଣ ଆୟୋଜନ କରିଥିଲେ, ଆମେ ବହୁତ ଗୁଡ଼ିଏ ମା ମାନେ ଋଣ ନେଇକିରି ଛତୁ ଚାଷ, କିଏ ଫୁଲ ଚାଷ, କିଏ ଆମର ପଶୁ ପକ୍ଷୀଙ୍କର ଚାଷ କରୁଛୁ, ଗୋ ଚାଷ କରୁଛୁ। ତ ଏବେ ଆମେ ସୁଝିବୁ କେମିତି ସେ ଋଣ? ଆମେ ସୁଝିବୁ କେମିତି? ଆଉ ଗୋଟେ କଥା ରହିଲା, ଆମେ ଯୋଉ ସ୍କୁଟି ଲୋନ୍ ଆଣିଛୁ, ସେ ସ୍କୁଟି ଲୋନ୍ ସୁଝିବୁ କେମିତି? ଆମେ କିଏ ଦବ? କୋଉଠୁ କରିବୁ ଆମେ?